ୟା ଭିତରେ ସାଙ୍ଗମାନେ ଭୟ ଲାଗିଲାଣି, ପଳେଇବା। ରାଜମହଲ ଭିତରକୁ ବାହାରିବା ବହୁତ ବଡ଼ ଭାଇ। ପଛପଟୁ ସାଙ୍ଗମାନେ ଗୋଟେ ସାଉଣ୍ଡ ଆସିଲା, ଛାନିଆ ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଦ୍ୟାଧର ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଏରୀକୁ। ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମୁଁ ଗୋଟାଏ ନୂଆ ଫ୍ରେଶ୍ ବ୍ଲଗ୍ରେ ନେଇ ଆସିଛି। ଆଉ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ସାଙ୍ଗମାନେ, ଗୋଟାଏ ରାଜମହଲ ଅଛି, ରାଜାଙ୍କ ପ୍ୟାଲେସ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଡେରି ନକରି ବ୍ଲଗ୍କୁ ସ୍ୱାଗତ କରିବା ଏବଂ ଚାଲନ୍ତୁ ସାଙ୍ଗମାନେ, ସେ ପ୍ୟାଲେସ୍କୁ ଆଜି ଭିଜିଟ୍ ଆମେ କରିବା ଆଉ ଆପଣମାନଙ୍କୁ ସେଇ ସୁନ୍ଦର ଦୃଶ୍ୟ ସବୁ ଦେଖାଇବା ଯେ ପ୍ୟାଲେସ୍ଟି ଏବେ କେଉଁ ଅବସ୍ଥାରେ ରହିଅଛି, ଏଠାରେ ଲୋକ ଆକ୍ଚୁଆଲି ରହୁଛନ୍ତି ନା ରହୁନାହାନ୍ତି, ନା ଭୂତ ରହୁଛନ୍ତି, ନା ଭୂତ କୋଠି ଏବେ ବନି ସାରିଲେଣି। ଚାଲନ୍ତୁ ସାଙ୍ଗମାନେ, ସେସବୁ ଭିଜିଟ୍ କଲେ ଆପଣମାନଙ୍କୁ ଦେଖାଇ ପାରିବା। ଆପଣମାନେ ଦେଖନ୍ତୁ ମୋ ପଛପଟେ କେତେ ବଡ଼ ମହଲ ରହିଛି। ସାଙ୍ଗମାନେ, ଏ ନଟି ଭିତରେ ଆସିକି ଆମେ ଫସିଯାଇଛୁ। ବର୍ତ୍ତମାନ ରାସ୍ତା କେଉଁ ପଟେ ବାଟ ପାଉନାହୁଁ ସୋନପୁର ରାଜମହଲ ଭିତରକୁ ପଶିବା ପାଇଁ। ଆପଣମାନେ ଚାଲନ୍ତୁ ମୋ ସହିତ, ଭୟ ଯେମିତି ନ ଲାଗୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଯିବା କେଉଁ ପଟେ ବାଟଟା ଅଛି। ଓ ବାପରେ, ଓ ନଟି ଭିତରେ ପଶିକି ଯିବାକୁ ପଡ଼ିବ। ସାଙ୍ଗମାନେ, ଏଇ ରାଜମହଲକୁ ଲକ୍ଷ୍ୟ କରି ଆପଣମାନେ ଜାଣିପାରୁଥିବେ ଯେ ଆଗରୁ କେତେ ସୁନ୍ଦର ଥିବ। ଏବେ ସିନା ଭଗ୍ନ ସ୍ତୂପରେ ପରିଣତ ହୋଇଗଲାଣି, ଭୂତ କୋଠି ପାଲଟିଗଲାଣି, କିନ୍ତୁ ଆଗରୁ ବହୁତ ସୁନ୍ଦର ରାଜମହଲଟିଏ ଥିଲା। ସାଙ୍ଗମାନେ, ରାଜମହଲ ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣି। ଆପଣମାନେ ଦେଖିପାରୁଥିବେ ପଛପଟେ ରହିଛି ରାଜମହଲ ଏବଂ ଯିବା ଭିତରେ ଭିତରେ ପଶିବା ଏବଂ ଦେଖିବା କେଉଁଠି କ'ଣ ରହିଛି ସବୁ, କେଉଁଠି ରୋଷେଇ ଘର, କେଉଁଠି ରାଜାଙ୍କର ମିଟିଂ ବସୁଥିଲା, କେଉଁଠି କ'ଣ ସବୁ ହେଉଥିଲା, ସେସବୁ ଜିନିଷ ସମସ୍ତ ପ୍ରକାର ଜିନିଷ ଆମେ ଦେଖେଇବା। ଆପଣମାନେ ଆମ ସହିତ ରହିଥାନ୍ତୁ। ସାଙ୍ଗମାନେ, ଭୟ ବି ଲାଗୁଛି, ତା ସହିତ ରାଜମହଲକୁ ଦେଖେଇବାରେ ଆପଣମାନଙ୍କୁ ତିଳେ ମାତ୍ର ବିଳମ୍ବ କରୁନାହୁଁ। ତା ଭୟ ମଧ୍ୟରେ ଆମେ ଆପଣମାନଙ୍କୁ ଦେଖେଇବାକୁ ପ୍ରସ୍ତୁତ। ଦେଖନ୍ତୁ ସାଙ୍ଗମାନେ, ରାଜମହଲଟି 3 ଫ୍ଲୋର ହୋଇକି ଥିବାର ଦେଖାଯାଉଅଛି, ଯେଉଁଥିରୁ ଜଣାପଡ଼ୁଛି କି ହାଏଷ୍ଟ 3 ଫ୍ଲୋର ହିଁ ରହିଛି ରାଜବାଟୀର। ବାহ, ସୁନ୍ଦର ଦୃଶ୍ୟ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ବଢ଼ିବା, ତାପରେ ଉପର ରୁମ୍କୁ ଚଢ଼ିବା। ସାଙ୍ଗମାନେ, ଏଇଟା ଗୋଟିଏ ବରଣ୍ଡା ଟାଇପ୍ର ରହିଛି। ଏଇଟା ଯେଉଁପଟୁ ଆସିଲେ ଆମେ, ସେଇଟା ଘରର ସପୋଜ୍ ବସା ଉଠା ପାଇଁ ଏଭଳିଆ ଜାଗା ଟିକେ ଅଛି, ସ୍ପେସ୍ ଟିକେ ଅଛି। ତାପରେ ଏମିତି ଗୋଟେ ସେପଟକୁ ଏପଟକୁ ଉତ୍ତର ଦକ୍ଷିଣ ହେଇକି ଗୋଟିଏ ବାରଣ୍ଡାଟିଏ ପଡ଼ିଛି। ତାପରେ ପୁଣି ଆଗକୁ ଚାଲିଗଲେ ପୁଣି ଗୋଟେ ଖୋଲା ସ୍ପେସ୍ ମିଳୁଛି, ଯେଉଁଟାକି ବାହାର ପଟୁ ବୋଧେ, I think ଏଇଟା ବାରିପଟ କିମ୍ବା ଦାଣ୍ଡ ପଟ, ଯେଉଁ ପଟ ବି ହେଇଥିବ ଗୋଟେ। ସେଇପଟୁ ଆସିଲା ବେଳେ ଏଇ ଯେଉଁ ସାମ୍ନାରେ ଦେଖିପାରୁଛନ୍ତି ରାସ୍ତାଟି, ସେଇଟା ହେଉଛି ଏଣ୍ଟ୍ରି ନହେଲେ ଏକ୍ଜିଟ୍, ସରି, ଏଣ୍ଟ୍ରି ନହେଲେ ଏକ୍ଜିଟ୍। ତ ସେଇପଟୁ ଏକ୍ଜିଟ୍ କରିପାରିଥାଇପାରନ୍ତି, ନହେଲେ ନାହିଁ ଏଣ୍ଟ୍ରି କରିଥାଇପାରନ୍ତି। ତ ଆସିଲା ପରେ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏଠି ତ ଗଛପତ୍ର ହେଇଗଲାଣି, ଠିକ୍ରେ ଦେଖାଯାଉନାହିଁ। ସାଙ୍ଗମାନେ, ଏଠି ଆମେ ଗୋଟେ ଭଲ ଜିନିଷଟିଏ ଦେଖିବାକୁ ପାଇଲୁ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ କାନ୍ଥ ରହିଛି, ସେ କାନ୍ଥର ଡିଜାଇନଟି ମନ୍ଦିରର ଚାରିପାଖରେ ଯେମିତି ଡିଜାଇନ୍ ଥାଏ ସେଇଭଳିଆ ଅଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଇସବୁ ଡିଜାଇନକୁ ଦେଖିଲା ପରେ ଆମେ ଯାହା ଜାଣିବାକୁ ପାଉଛୁ ଯେ ଆକ୍ଚୁଆଲିରେ ସୋନପୁରରେ ଥିବା ଯେଉଁ ରାଜାମାନେ ଥିଲେ, ସେମାନେ ଆକ୍ଚୁଆଲି ହିନ୍ଦୁ ଧର୍ମୀ। କାରଣ ସେଇ ସାଙ୍ଗମାନେ, ଏ ବାନରୁ ଆମେ ଯାହା ଦେଖିବାକୁ ମିଳିଲା, ଏଠି ଆକ୍ଚୁଆଲିରେ ହିନ୍ଦୁ ଧର୍ମୀର ରାଜା ଥିଲେ। ଚାଲନ୍ତୁ ସେ ରାଜାଙ୍କ ବିଷୟରେ କିଛି ଜାଣିବା, ତାପରେ ରାଜମହଲ ଆମେ ବୁଲିବା। ଏବଂ ଏ ରାଜମହଲଟି ଅତ୍ୟନ୍ତ ସୁନ୍ଦର ଦେଖିବାକୁ ପାଇବେ ଆପଣ। ସାଙ୍ଗମାନେ, ଏଇ ଯେଉଁ ପ୍ୟାଲେସଟି ଆପଣମାନେ ଦେଖୁଛନ୍ତି, ଏ ପ୍ୟାଲେସଟି ଆକ୍ଚୁଆଲି ସୋନପୁରରେ ଅବସ୍ଥିତ ଏବଂ ସୋନପୁର ରାଜାଙ୍କର ପ୍ୟାଲେସ୍। ସାଙ୍ଗମାନେ, ଏ ସୋନପୁର ରାଜବାଟୀଟି 1635 ମସିହାରେ ପ୍ରଥମ ଥର କରି ଷ୍ଟାର୍ଟ ହେଇଥିଲା, କାମ ଷ୍ଟାର୍ଟ ହେଇଥିଲା ଏବଂ ଆରମ୍ଭ ହୋଇଥିଲା ରାଜବାଟୀ ତିଆରି। ତ ଏହାକୁ ବଳଭଦ୍ର ଦେବ, ଯିଏକି ସମ୍ବଲପୁରର ରାଜା ଥିଲେ, ବୌଦ୍ଧକୁ ଆକ୍ରମଣ କରି ବୌଦ୍ଧଠାରୁ ସୋନପୁରକୁ ଛଡ଼େଇ ନେଇକି ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ପ୍ରତିଷ୍ଠା କରିଥିଲେ। ଏବଂ ତାଙ୍କର ପୁଅ ଯିଏକି ଥିଲେ ମଦନ ଗୋପାଳ ସିଂ, ସିଏ 1635 ମସିହାରେ ଏହି ରାଜବାଟୀକି ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ତ ତାପରେ ପରେ ବହୁତ ଗୁଡ଼ିଏ ରାଜା ଆସିଥିଲେ ଏବଂ ସେମାନେ ମଧ୍ୟ ରାଜବାଟୀକୁ ଆଗେଇ ନେଇଥିଲେ, ତାକୁ ସମ୍ପ୍ରସାରିତ କରିଥିଲେ। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ରାଜବାଟୀ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଯାଇଛି ଏବେ। ତ ଆପଣମାନେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ, ସୋନପୁର ହେଉଛି ଭାରତର ଦ୍ୱିତୀୟ ବାରାଣସୀ। କାରଣ ଏଠି ମନ୍ଦିର ମାଳିନୀ ସହର, ମାନେ ମନ୍ଦିର ବହୁତ ଗୁଡ଼ିଏ ମନ୍ଦିର ରହିଛି। ଆପଣମାନେ ଏମିତି ସାଥିରେ ରୁହନ୍ତୁ, ଗୋଟା ପରେ ଗୋଟେ ଆମେ ଏକ୍ସପ୍ଲୋର କରିବା। ସାଙ୍ଗମାନେ ଦେଖନ୍ତୁ କେମିତି ଘଞ୍ଚ ଅନ୍ଧାର ହେଇଛି, ତା ଭିତରେ ପଶିକି ଆପଣମାନଙ୍କୁ ବ୍ଲଗିଂ କରିକି ଦେଖେଇବାକୁ ପ୍ରୟାସ ଜାରି ରହିଛି ଆମର। ସାଙ୍ଗମାନେ, ଏଠି ଦେଖନ୍ତୁ, ଥାର୍ଡ଼ ଫ୍ଲୋର୍ରେ ଥିବା ଏଇ ଘରଟି, ମାନେ ତିନିଟା ମହଲା ବିଶିଷ୍ଟ ଏଇ ଘର। ତେଣୁକରି ଆମେ ସିଡ଼ିରେ ଧୀରେ ଧୀରେ ଚଢ଼ିବା। ଦେଖନ୍ତୁ ଆଜ୍ଞା, ସିଡ଼ି କେମିତି କଣା ହେଇଯାଇଛି, ମାନେ ଏହି ଅବସ୍ଥାରେ ବର୍ତ୍ତମାନ ରହିଛି। ଏପଟେ କାନ୍ଥର ବି ଫାଳେ ଭାଙ୍ଗି ଯାଇଛି। ଚାଲନ୍ତୁ, ତା ସତ୍ତ୍ୱେ ଆମେ ଦେଖି ଚାହିଁକି ଯିବା, ଆପଣମାନଙ୍କୁ ସମସ୍ତ ଦୃଶ୍ୟ ଦେଖେଇବା। ଆଉ ବାବା, ଏଠି ବି ଛାତ ଗଳି ପଡ଼ିଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତୃତୀୟ ଫ୍ଲୋର୍ ଯାକେ ଉପରକୁ ଉପର ଛାତ ସବୁ, ସମସ୍ତ ଛାତ ଭାଙ୍ଗି ଯାଇଛି, ଛାତ ସବୁ ଗଳିକି ତଳେ ପଡ଼ିଛି, ଲିଫ୍ଟ ଟାଇପ୍ର ହେଇଯାଇଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ଫାର୍ଷ୍ଟ ଫ୍ଲୋରରେ ପହଞ୍ଚି ସାରିଛୁ ଏବଂ ଫାର୍ଷ୍ଟ ଫ୍ଲୋରର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନେ ଆମ ସହିତ ଏମିତି ରହିକି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏ ତ ଥିଲା ଫାର୍ଷ୍ଟ ଫ୍ଲୋରର ଦୃଶ୍ୟ। ଏବେ ଯିବା ସେକେଣ୍ଡ ଫ୍ଲୋରକୁ। ସେକେଣ୍ଡ ଫ୍ଲୋରରୁ ମଧ୍ୟ ଆପଣମାନଙ୍କୁ ଯାହା ବି କିଛି ରହିଛି ରାଜବାଟୀର, ସେସବୁ ଜିନିଷ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଏମିତି ଆମ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ରାଜବାଟୀ ଏଇ ତ ଥିଲା ସାଙ୍ଗମାନେ ରାଜବାଟୀ।
କି ଭୂତ କୋଠି? ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିକି ଆମକୁ ଜଣାଇବେ। ସେକେଣ୍ଡ ଫ୍ଲୋରକୁ ଭାଇମାନେ କେଉଁପଟେ ଯିବାକୁ ବାଟ ମିଳୁନାହିଁ, ତଥାପି ଆମେ ଏପଟେ ଗୋଟିଏ ବାଟ ଖୋଜିକି ପାଇଛୁ। ଚଢ଼ିବା ଆଉ ଦେଖିବା। ସାଙ୍ଗମାନେ, ଥାର୍ଡ଼ ଫ୍ଲୋରକୁ ଯିବା ପାଇଁ ଟୋଟାଲି ରାସ୍ତା ନାହିଁ। ରିସ୍କ ନେବା, ଦେଖିବା କେଉଁଠି ଯାଇ ହେବ, ସେ ଯାଇ ହେବ, ଦେଖାଯାଉ। ଆଉ ବାକି ସବୁ ଭଗବାନଙ୍କ ଉପରେ। ଆଉ ଦେଖନ୍ତୁ ଆଜ୍ଞା, ଏ ଖାଲରେ ପ୍ରଥମେ ଏ ତଳଠି ଷ୍ଟେପ୍ରେ ଗୋଡ଼ ଦେବା। ଜୟ ଶିବ ଶମ୍ଭୁ ପ୍ରଭୁ, ଓମ୍ ନମଃ ଶିବାୟ। ଏଠି ଗୋଟେ ଗୋଡ଼ ଦେବା ଖାଲରେ, ତାପରେ ଏଠି ଉପରକୁ ଉଠିକି ଯିବା। କେମିତି ଯିବା? ଯାଇ ହେବ? ଜୟ ଶିବ ଶମ୍ଭୁ। ନା, ଯାଇ ହେଲା ଭଳି ମୋତେ ଲାଗୁନି। ଏବେ ଯାଇପାରିବା କି ନାହିଁ ସନ୍ଦେହ। ଦେଖିବା, ଚେଷ୍ଟା କରିବା। ଆଇଛେ ଯେତେବେଳେ କ'ଣ ଫେରିକି ଯିବା କି? ଚେଷ୍ଟା କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଗୋପ୍ରୋଟିକୁ ବର୍ତ୍ତମାନ ସାମ୍ନାରେ ଥୋଇଦେବା। ପ୍ରବଳ ଗରମ, ତା ସହିତ ରିସ୍କ ବି, ଝାଳ ବି ବୋହି ସାରିଲାଣି। ଏବେ ଯିବା, ସେପଟେ ଥୋଇଦେଇକି ରିସ୍କ ନେଇକି ଗୋଟେ ସେ ଆର ପଟକୁ ଯିବା। ଠିକ୍ ଅଛି। ରଖିଦେବା। ପରିଶ୍ରମ ପ୍ରବଳ। ଜୟ ଜଗନ୍ନାଥ। ଏବେ ଯିବା। ଆଉ ସାଙ୍ଗମାନେ, ଏଠି ଗୋଟେ ଖୋପଟି ଅଛି। ଓ, ଗୋପ୍ରୋଟି ଖସି ପଡ଼ିଥାନ୍ତା ସାଙ୍ଗମାନେ, ଅଳ୍ପକେ ବର୍ତ୍ତିଗଲା। ବ୍ୟାଗଟି ଫୋପାଡ଼ି ଦେଲି। ଏବେ ଯିବା ଉପରକୁ। କେମିତି ଯାଉଥିବେ? ନା ସାଙ୍ଗମାନେ, ଯାଇ ବି ହେଉନାହିଁ, କେମିତି ଯିବା? ସାଙ୍ଗମାନେ, ଯାଇ ହେଉନାହିଁ। ଏଇଠୁ ଆମେ ଫେରିକି ପଳେଇବା, ଥାର୍ଡ଼ ଫ୍ଲୋରକୁ ଯାଇ ହେବନି। ଧନ୍ୟବାଦ। ବ୍ୟାଗଟି ସେଠୁ ମଧ୍ୟ ନେଇ ଆସିବା। ଜୟ ଜଗନ୍ନାଥ ପ୍ରଭୁ। କି ରିସ୍କ ନେଇକି କେମିତି ଭିଡ଼ିଓ ରେକର୍ଡ଼ିଂ କରାହେଉଛି, କିନ୍ତୁ ଭାଇରାଲ ହେବାର ନାହିଁ କି ୟୁଟ୍ୟୁବର ବୋଲି ଗୋଟେ ଏପର୍ଯ୍ୟନ୍ତ ମୋତେ ଜଣାପଡ଼ିଲାନି। ଓହୋ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ପରିସ୍ଥିତିରେ କେମିତି ଚଢ଼ିବାକୁ ପ୍ରୟାସ କରାହେଉଥିଲା। ତ ଯାଇ ହେଉନି, କ'ଣ କରିବା? ଜୟ ଜଗନ୍ନାଥ ପ୍ରଭୁ। ଏପଟେ ବି କୁଆଡ଼େ ନାହିଁ ବୋଧେ, କୁଆଡ଼େ ଚଢ଼ିବା? ନା, ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଖସି ଫସି ପଡ଼ିବ ଶଳାଠୁ ସଫା ହେଇଯିବରେ ଭାଇ। ଆଉ ଦରକାର ନାହିଁ ବ୍ଲଗିଂ ଆମର, ଯାହା ଏଇ ଦୂରରୁ ହେଉଛି ସେମିତି ଦିନ ଦେଖେଇଦେବା। ମଝିରେ ମଝିରେ ମଧ୍ୟ ଫାଟିକି ଏଠି କଣା ହେଇଯାଇଛି, ତ ଏମିତି କଣା ହେଇଛି, ଗଳି ଫଳି ପଡ଼ିଥିବେ ଲୋକ।
ଆମର କ'ଣ ଦରକାର ଅଧିକ ରିସ୍କ ନେବା, ନହେଲେ ନାହିଁ ମଞ୍ଜୁ ମେଲ୍ ବଏଜ୍ ଲାଖେ ହେଇଯିବା। ପୁରା ଗଳିକି ଆଡ଼େ 5 କିଲୋମିଟର ଭିତରକୁ ପଳେଇବା। ଠିକ୍ ଅଛି, ଏଠୁ ବାହାରୁ ବାହାରୁ ଆପଣଙ୍କୁ ଯାହା ଦେଖେଇଲୁ, ଆପଣମାନେ ସେତିକିରେ ଖୁସି ହେଇଯାଆନ୍ତୁ। ଯଦି ପାରିବେ ଭାଇରାଲ୍ କରିଦିଅନ୍ତୁ। ସାଙ୍ଗମାନେ, ୟା ଭିତରେ ତ ଦେଖୁଛନ୍ତି, କିନ୍ତୁ ଭଙ୍ଗା ଫଙ୍ଗା, କେତେବେଳେ କ'ଣ ମାଡ଼ି ବସିବ କାହା ଉପରେ ଠିକ୍ ନାହିଁ। ଚାଲନ୍ତୁ ଯିବା ତଳକୁ, ଆଉ କେମିତି ଯିବା ସେଇଟା ଆପଣମାନେ ଦେଖନ୍ତୁ। ଏମିତି କେହି ବି କରିବାକୁ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏମିତି କେହି ବି କରନ୍ତୁନି। ପାଖାପାଖି ଗୋଟାଏ ଫ୍ଲୋର୍, ଗୋଟାଏ ଫ୍ଲୋର୍ ଉପରୁ ଜମ୍ପ। ଠିକ୍ ଅଛି, ଆମେ ଆସିକି ବର୍ତ୍ତମାନ ତଳେ ସଫଳ ଭାବରେ ଲ୍ୟାଣ୍ଡ କରିଛୁ। ଚାଲନ୍ତୁ ଯିବା। ଆଉ ବାପରେ, ୟା ଭିତରେ ବି ପଶିକି ଆଜ୍ଞା ଦେଖେଇଦେବା କେମିତି କ'ଣ ସବୁ ଅନ୍ଧକାର ଭିତରେ ରୁମ୍ ସବୁ ହେଇଛି। I think ଏସବୁ ହେଉଛି ରାଜାଙ୍କର ବେଡ଼ରୁମ୍ ଫେଡ଼ରୁମ୍, ଏମିତି ସବୁ କିଛି ରୁମ୍ ହେଇଥିବ। ବହୁତ ବଡ଼ ବଡ଼ ରୁମ୍ ରହିଛି, ବାପରେ। ଇଏ ଥିଲା ବାଟ ରୁମ୍ରୁ ବାହାରିବା ପାଇଁ, ଏପଟେ ମଧ୍ୟ ବାଟ। ତ ବହୁତ ପ୍ରକାରର ଦୃଶ୍ୟ ସବୁ ରହିଛି ଏଠି। କେବଳ ଗୋଟିଏ ଭୟ, ବାପରେ, ପ୍ରବଳ ଭୟ ଲାଗୁଛି ଆଜ୍ଞା। ଏଠି କେବଳ ଗୋଟିଏ ଭୟ ଆଜ୍ଞା, ସାପ ସୁପା ଜନ୍ତୁ ଜନ୍ତାକୁ। ତା ସହିତ ଅନ୍ଧକାର ଭିତରେ ଯଦି ଏକୁଟିଆ ଆପଣମାନେ ବୁଲୁଥିବେ, ସିଏ ଆଉ ଗୋଟେ ଭୟ। ଆପଣମାନେ ବୁଝିପାରୁଥିବେ, ଆଉ କିଛି କହିବାକୁ ପଡ଼ିବନି। ଚାଲନ୍ତୁ ଆଜ୍ଞା, ସାଇଡ଼୍ ଭ୍ୟୁଟା ଆପଣମାନଙ୍କୁ ଦେଖେଇବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ଭାରତର ଦ୍ୱିତୀୟ ବାରାଣସୀ ସୋନପୁର, ସୋନପୁର ଜିଲ୍ଲାର ସୋନପୁର ବଜାର ଏବଂ ସୋନପୁର ବଜାରରେ ଥିବା ରାଜଉଆସକୁ, ରାଜବାଟି, ସୋନପୁରର ରାଜବାଟି। ଆମେ ଆମ ପଛପଟେ ଦେଖିପାରୁଥିବେ ସାଙ୍ଗମାନେ, ରାଜବାଟି ନା ଭୂତକୋଠି, ଆପଣମାନେ ଡିସାଇଡ଼୍ କରିକି କମେଣ୍ଟ କରନ୍ତୁ। ଆପଣମାନେ ମୋତେ ଦେଖିସାରିକି ଭିଡ଼ିଓ ନିଶ୍ଚିତ ଭାବରେ ଜଣାନ୍ତୁ, ଏହା ଏକ ଭୂତକୋଠି କି ଭୂତକୋଠି ନୁହେଁ। ଏହା ହେଉଛି ସୋନପୁରର ଆକ୍ଚୁଆଲି ଗୋଟେ ଦୁର୍ଭାଗ୍ୟ, କାରଣ ସୋନପୁରରେ ଏତେ ସୁନ୍ଦର ରାଜବାଟି ଥାଇ ମଧ୍ୟ ତାହାକୁ ରକ୍ଷଣାବେକ୍ଷଣ ସରକାର କରିପାରିନାହାନ୍ତି କି ସ୍ଥାନୀୟ ଲୋକମାନେ ମଧ୍ୟ କିଛି ସହଯୋଗ କରିନାହାନ୍ତି ରକ୍ଷଣାବେକ୍ଷଣ କରିବାରେ। ଓଲଟି କିଛି ଦୁଷ୍ଟ ପ୍ରକୃତିର ଲୋକଙ୍କ ସହାୟତାରେ ଏ ରାଜବାଟି ଆଜି ଖିନ୍ନ ଭିନ୍ନ ହୋଇଯାଇଛି। ଏଠାରେ ଥିବା ସମସ୍ତ ପ୍ରକାର ଜିନିଷପତ୍ର ସବୁ ଚୋରି ହୋଇସାରିଛି ଏବଂ ଧୀରେ ଧୀରେ ଭାଙ୍ଗିବାରେ ବ୍ୟସ୍ତ। ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ରାଜବାଟି ଅଲଗା ଜାଗାରେ ଆପଣମାନେ ଦେଖିବେ, ଯେଉଁଠିକି ବି ଯାଆନ୍ତୁ ରାଜବାଟି ସାଇତିକି ରଖିଛନ୍ତି ଲୋକାଲ ଲୋକମାନେ ଏବଂ ସରକାରଙ୍କର ସହାୟତାରେ। କିଛି ଖଳ ପ୍ରକୃତିର ଲୋକଙ୍କର ଦୁଶ୍ଚିନ୍ତାରେ ଆଜି ରାଜବାଟି ମାଟିରେ ମିଶିବାକୁ ଯାଉଛି ଏବଂ ଗୋଟାଏ ଭୂତ କୋଠିରେ ପରିଣତ ହୋଇସାରିଛି। ସାଙ୍ଗମାନେ, ଆପଣମାନେ ଦେଖିଲେ ତ, ଆମେ ଭିତରେ ପଶିକି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଯାହା କିଛି ଦେଖେଇଛୁ, ତା ସହିତ ଆଗକୁ ମଧ୍ୟ ଭିଡ଼ିଓରେ ଦେଖେଇବୁ। ଆପଣମାନେ ରାଜବାଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ମୋ ସହିତ ରହିକି, ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନେ ସାଙ୍ଗମାନେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ସରକାରଙ୍କ ପାଖରେ ଏ କଥା ପହଞ୍ଚୁ। ଯାହା ବି ଯଦି ଅଛି କିଛି, ତାକୁ ବି ରକ୍ଷଣାବେକ୍ଷଣ କରିକି ରଖାଯାଏ ତ ଆପଣ ଗୋଟେ ଦର୍ଶନୀୟ ସ୍ଥାନରେ ପରିଣତ କରିପାରିବେ। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଯିବା ଧୀରେ ଧୀରେ ରାଜବାଟି ଭିତରେ ପ୍ରବେଶ କରୁଛୁ, ଭୂତକୁ ଡର ନ କରି ଦେଖିବା। ତଥାପି ଯଦି ଭୂତ ଫୂତ ଥାଆନ୍ତି, ଆପଣମାନଙ୍କର ଆଶୀର୍ବାଦ ରହିଲେ ଭୂତ ଫୂତ କିଛି ଭୟ ରହିବନି। ଚାଲନ୍ତୁ। ବାବରେ, ୟା ଭିତରେ ସାଙ୍ଗମାନେ, ୟା ଭିତରେ ପଶିବାନି, କାରଣ ଏତେ ଅନ୍ଧକାର ରହିଛି। ୟା ଭିତରେ ପଶିଲେ ଭୟ ତ ଯାହା ଯାହା ଲାଗିବ, ତଥାପି ଆପଣମାନଙ୍କୁ ଟିକେ କ୍ୟାମେରା ସହାୟତାରେ ଦେଖେଇ ଦେଉଛୁ। ନାଇଁ ରେ ବାବା, ୟା ଭିତରେ ପଶିବାର ନାହିଁ କି ରିସ୍କ ନେବାର ନାହିଁ। ରିସ୍କ लेने का नहीं ଭାଇ। ଚାଲ ଆଗକୁ ଆଗକୁ ଯିବା ଏବଂ ଦେଖେଇବା। ଯିବା, ଚାଲନ୍ତୁ ସାଙ୍ଗମାନେ, ନଇଁକି ୟା ଭିତରେ ପଶିଯିବା। ଓ ବଢ଼ିଆ ସୁନ୍ଦର ଜାଗା ଆଜ୍ଞା। ଏତେ ସୁନ୍ଦର ଜାଗାକୁ ଦାୟିତ୍ୱରେ ରଖିପାରିନାହାନ୍ତି, ଆଉ କ'ଣ କରିବେ ସୋନପୁରୀ ଭାଇମାନେ। ଠିକ୍ ଅଛି ସାଙ୍ଗମାନେ, ୟା ଭିତରେ ତ ଆମେ ପଶି ସାରିଲୁଣି। ଏବେ ବାହାରିବାର ବାଟ ଖୋଜିବା, କାରଣ ୟା ଭିତରୁ ଆକ୍ଚୁଆଲି ବାହାରି ପାରିବା ନା ନାହିଁ ସେଇଟା ମୋର ସନ୍ଦେହ ହେଲାଣି। ତା ସହିତ ଜନ୍ତୁ ଜୁନ୍ତା। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? କାଞ୍ଚନ ରିଟର୍ନ, ରାଜମହଲ ଭିତରୁ ବାହାରିବାଟା ବହୁତ ବଡ଼ ଭାଇ। ପଛପଟୁ ସାଙ୍ଗମାନେ ଗୋଟେ ସାଉଣ୍ଡ ଆସିଲା, ଛାନିଆ ଲାଗିଲା। ତଥାପି ଚାଲନ୍ତୁ ଯିବା ଆଗକୁ। ନା, ସେପଟେ ଆଉ ବାଟ ନାହିଁ, ଏଇପଟେ ଯିବାକୁ ଦେଖିବା ଚେଷ୍ଟା କରିବା। ନାଇଁ ଭାଇ, ସାଙ୍ଗମାନେ, ଅନ୍ଧକାର ଭିତରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଆପଣମାନେ ଦେଖିପାରୁଥିବେ ପୁରା ଘୋର ଅନ୍ଧକାର। ୟା ଭିତରେ ସାଙ୍ଗମାନେ ଭୟ ଲାଗିଲାଣି, ପଳେଇବା।